ହଁ ଆଜ୍ଞା, ଖବରଟି ଏକ ଭୟଭୀତ ହେଲା ଭଳି ଖବର। ଭାରତ ଛାତ୍ରଛାତ୍ରୀଙ୍କୁ ଟ୍ରମ୍ପଙ୍କର ଖୋଲା ଧମକ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ବିଭିନ୍ନ ଖବର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସତ୍ୟ ହେଉଛି, ଭିସା ବାତିଲ କରି ଆମେରିକାରୁ ବାହାର କରିଦେବୁ ବୋଲି କହିଲେ ଟ୍ରମ୍ପ। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଖୁଲ୍ଲମ ଖୁଲା ଚେତାବନୀ ଦେଲେ ଟ୍ରମ୍ପ। ଚିନ୍ତାରେ ଶହ ଶହ ଭାରତୀୟ। ହଁ ଆଜ୍ଞା, ଗତ କିଛି ମାସ ଧରି ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା ଦେଖାଯାଇଥିବା ସଂକେତ ମଧ୍ୟରେ ଆମେରିକା ସେଠାରେ ପଢ଼ୁଥିବା ଭାରତୀୟ ଛାତ୍ରମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛି। ଭାରତରେ ଥିବା ଆମେରିକା ଦୂତାବାସ ସ୍ପଷ୍ଟ ଭାବରେ କହିଛି ଯେ ଆମେରିକା ଆଇନ ଉଲ୍ଲଂଘନ କରିବା ପାଇଁ ଛାତ୍ର ଭିସା ବାତିଲ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦେଶରୁ ବାହାର ମଧ୍ୟ କରାଯାଇପାରିବ। ଆମେରିକା ଦୂତାବାସ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ଯଦି ଆପଣ ଆମେରିକୀୟ ଆଇନ ଭଙ୍ଗ କରନ୍ତି କିମ୍ବା ଗିରଫ ହୁଅନ୍ତି, ତେବେ ଆପଣଙ୍କ ଛାତ୍ର ଭିସା ପାଇଁ ଗମ୍ଭୀର ପରିଣାମ ହୋଇପାରେ। ଆପଣଙ୍କ ଭିସା ବାତିଲ ହୋଇପାରେ, ଆପଣଙ୍କୁ ବାହାର କରାଯାଇପାରେ ଏବଂ ଭବିଷ୍ୟତରେ ଆମେରିକା ଭିସା ପାଇଁ ଆପଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରେ। ନିୟମ ପାଳନ କରନ୍ତୁ। ଆମେରିକା ଭିସା ଏକ ଅଧିକାର ନୁହେଁ, ବରଂ ଏକ ସୁବିଧା। ଦୂତାବାସ ସମୟ ସମୟରେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଏପରି ଚେତାବନୀ ଜାରି ରହିଛି। ନିକଟରେ ଏହା ଭାରତରୁ ଆମେରିକା ଯାତ୍ରା କରୁଥିବା ଅବୈଧ ପ୍ରବାସୀମାନଙ୍କୁ ଏକ ଦୃଢ଼ ସାର୍ବଜନୀନ ବାର୍ତ୍ତା ମଧ୍ୟ ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ପ୍ରବାସ ଆଇନ ଉଲ୍ଲଂଘନ ଫଳରେ କଠୋର ଅପରାଧିକ ଦଣ୍ଡ ହୋଇପାରେ। ଏହି ଚେତାବନୀ ଏପରି ଏକ ସମୟରେ ଆସିଛି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ କ୍ରମାଗତ ଭାବରେ ଏହାର ପ୍ରବାସ ନୀତିକୁ କଠୋର କରିଛି। ଟ୍ରମ୍ପ ପ୍ରଶାସନ ଅବୈଧ ପ୍ରବାସକୁ ଦୂର କରିବା ଏବଂ ଆମେରିକା ସୀମା ଏବଂ ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହାର ପ୍ରତିବଦ୍ଧତା ସ୍ପଷ୍ଟ କରିଛି। ଭିସା ନିୟମ କଠୋର କରିବା ମଧ୍ୟ ପ୍ରଭାବ ପକାଉଛି। ତଥ୍ୟ ଅନୁଯାୟୀ, ଗତ ବର୍ଷ ଆମେରିକାରେ ନୂତନ ଆନ୍ତର୍ଜାତୀୟ ଛାତ୍ର ନାମଲେଖାର 70% ହ୍ରାସ ଘଟିଥିଲା। ଏ ସମୟରେ H-1B visa ପାଇଁ ଆବେଦନ କରୁଥିବା ଦକ୍ଷ ବିଦେଶୀ କର୍ମଚାରୀମାନେ ଅଭୂତପୂର୍ବ ଭାବରେ ଦୀର୍ଘ ଅପେକ୍ଷାର ସମୟର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏହା ଥିଲା ପ୍ରକୃତରେ ସତ୍ୟ ଅପଡେଟ୍। କିନ୍ତୁ ଆମେ ଦେଖା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।